Audio Jungle.
ଆଜି ଆମେ ତ କାର୍ଯ୍ୟଫର୍ଦ୍ଦ 23 କରିବା, ଆଉ ସେଥିରେ ଗୋଟେ ବଢ଼ିଆ ଗପଟିଏ ଅଛି, ତାକୁ ପଢ଼ିବା। ଆଜି ତମର ମନ ଖୁସି, ଗପଟେ ଅଛି ନା। ଗପ ପଢ଼ିବାକୁ ତ ତମକୁ ବଢ଼ିଆ ଲାଗେ, ଗପ ଶୁଣିବାକୁ ତ ବେଶୀ ଭଲ ଲାଗେ। ତ ଗପଟିଏ ଶୁଣିବା, ତାପରେ ଶିକ୍ଷଣ କାର୍ଯ୍ୟ ଯାହା ଅଛି ତାର ଆଲୋଚନା କରିବା। ତ ଏତେ ସବୁ କାମ କରିବା ନା, ତେଣୁ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କରିଛ? କରିନ? ଏବେ କରିନିଅ, ତାପରେ ଗପ ଶୁଣିବା ମନ ଖୁସିରେ। ହେଲା, ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଶିକ୍ଷଣ କାର୍ଯ୍ୟ 1ରେ ଆମକୁ ଗୋଟେ ବଢ଼ିଆ ଗପଟେ ଦେଇଛି। ମୁଁ ଗପଟେ ବୁଝେଇ ଦେଉଛି, ତମେମାନେ ଶୁଣ, ବୁଝ। କୃଷ୍ଣ ହେଉଛନ୍ତି ସ୍ନେହମୟୀ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। ଆଦରରେ ସେ କୃଷ୍ଣଙ୍କୁ ଦୁଃଖୀ ଧନ, ନୀଳମଣି ବୋଲି ଡାକୁଥିଲେ। କୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାତା ଯଶୋଦା ଦହି ମୁହାନ୍ତି, କୃଷ୍ଣ ଲବଣୀ ଖାଇବାକୁ ତାଙ୍କ ପାଖରେ ଅଳି କରୁଥିଲେ। କୃଷ୍ଣ ସାଙ୍ଗସାଥୀଙ୍କ ସହ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କ ବିନା ସେ ଲେଶ ମାତ୍ର ରହିପାରୁନଥିଲେ। ଆଚ୍ଛା, କ'ଣ ହେଲା? କ'ଣ ହେଲା? ଗପଟି କ'ଣ ଥିଲା ନା, କୃଷ୍ଣ ହେଉଛନ୍ତି ମା ଯଶୋଦାଙ୍କର ଗୋଟିଏ ବୋଲି ପୁଅ। ତେଣୁ ସେ ଆଦରରେ ତାଙ୍କୁ କ'ଣ ଡାକୁଥିଲେ ନା ଦୁଃଖୀ ଧନ, ନୀଳମଣି। ତମକୁ ଯେମିତି ତମ ମା ଡାକନ୍ତି ବାୟାଣୀ, ଡାକନି? ଡାକନ୍ତି ନା, ଗେଲି, ଧନ ଡାକନ୍ତିନି? ସେମିତି କୃଷ୍ଣଙ୍କୁ ତାଙ୍କ ମା ଡାକନ୍ତି ଦୁଃଖୀ ଧନ, ନୀଳମଣି। ହେଲା। ଆଉ କୃଷ୍ଣ ନା ଲହୁଣୀ ଖାଇବାକୁ ଭାରି ଭଲ ପାଉଥିଲେ। ତ ଯେତେବେଳେ ମା ଯଶୋଦା ଦହି ବୁଲାନ୍ତି, କୃଷ୍ଣ କ'ଣ କରନ୍ତି ନା ଅଳି କରିବେ, ମୁଁ ଲହୁଣୀ ଖାଇବି। ତମେ ସବୁ ଚକୋଲେଟ୍ ଖାଇବାକୁ ଅଳି କରୁନା ମା ପାଖରେ? ଆଚ୍ଛା, କୃଷ୍ଣ କ'ଣ କରନ୍ତି ନା ସବୁଦିନ ତାଙ୍କ ସାଙ୍ଗମାନଙ୍କ ସହିତ ଗୋରୁ ପଲ ନେଇକିରି ବଣକୁ ଯାଆନ୍ତି। ଆଉ ଶ୍ରୀକୃଷ୍ଣଙ୍କୁ ଯଶୋଦା ବହୁତ ଭଲ ପାଉଥିଲେ। କୃଷ୍ଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ବି ରହିପାରୁ ନଥିଲେ। ହେଲା, ବଢ଼ିଆ କଥାଟା ଥିଲା, ଆମେ ଜାଣିଲେ କୃଷ୍ଣଙ୍କ ବିଷୟରେ। ଆଚ୍ଛା, ତ ଚାଲ ଏବେ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 2। ଆସ ଗପଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ତଳ କୋଠରୀରେ ଲେଖିବା। କୃଷ୍ଣଙ୍କର ମାଙ୍କ ନାମ କ'ଣ? କୃଷ୍ଣଙ୍କର ମାଙ୍କ ନାମ ଯଶୋଦା। କୃଷ୍ଣ କ'ଣ ଖାଇବା ପାଇଁ ମାଙ୍କ ପାଖରେ ଅଳି କରୁଥିଲେ? କୃଷ୍ଣ ଲବଣୀ ଖାଇବା ପାଇଁ ମାଙ୍କ ପାଖରେ ଅଳି କରୁଥିଲେ। ଲବଣୀ କ'ଣ? ଲହୁଣୀ। ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ଯଶୋଦା କୃଷ୍ଣଙ୍କୁ ଆଦରରେ ଦୁଃଖୀ ଧନ, ନୀଳମଣି ଡାକୁଥିଲେ। କୃଷ୍ଣ ପ୍ରତିଦିନ କୁଆଡ଼େ ଯାଉଥିଲେ? କୃଷ୍ଣ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ଶିକ୍ଷଣ କାର୍ଯ୍ୟ 3। ତଳେ ଦିଆଯାଇଥିବା ଉଭୟ କୋଠରୀର ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖିବା। ଆଚ୍ଛା, ଏଠି ଦୁଇଟି ଗୋଲ ଦିଆହେଇଛି। ଦେଖ, ଦୁଇଟା ଗୋଲରେ ଶବ୍ଦ ସବୁ ଅଛି, କାହା ସହିତ କିଏ ଲିଙ୍କ, ତାକୁ ଆମେ ଯୋଡ଼ିବା ଆଉ ଏଠି ଲେଖିବା। ଆଚ୍ଛା, ତ ଲେଖିଦେବା। ଭେରି ଗୁଡ୍, ବଢ଼ିଆ କଥା। ଏକମାତ୍ର, ଏକମାତ୍ର ସନ୍ତାନ, ତ ଏଠି ଲେଖିନେବା ଏକମାତ୍ର ସନ୍ତାନ। ଫେରିବା ବାଟ, ତ ଏଠି ଲେଖିନେବା ଫେରିବା ବାଟ। ସ୍ନେହମୟୀ ମାତା, ସ୍ନେହମୟୀ ମାତା ଲେଖିଦେବା ଏଠି। ସାଙ୍ଗସାଥି, ଏଠି ଆମେ ସେୟା ଲେଖିଦେବା ସାଙ୍ଗସାଥି। ହେଲା। ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ପାଖ କୋଠରୀରେ ଲେଖ। ଆଚ୍ଛା, ସନ୍ତାନ, ତାର ପ୍ରତିଶବ୍ଦ କ'ଣ? ପୁତ୍ର, କନ୍ୟା, ପୁତ୍ର ଓ କନ୍ୟା କ'ଣ ହବ? ସନ୍ତାନ ହେଉଛି ପୁତ୍ର। ହେଲା, ପୁତ୍ର। ଲବଣୀ, ଲବଣୀ ହେଲା ଲହୁଣୀ। ମା, ମା ହେଲା ଜନନୀ। ହେଲା। ଶିକ୍ଷଣ କାର୍ଯ୍ୟ 5। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ଓ ଖାଲି ଘରେ ଲେଖିବା। ଆଚ୍ଛା, ଗାଈ, ଏ ଗାଈର ଅର୍ଥ କ'ଣ? ଏ ଗାଈର ଅର୍ଥ ଗାଈ ଯେଉଁ ଆମର ଗାଈ ଚରୁଛି ସେ ପଶୁ ସିଏ ନୁହଁ, ଯେଉଁ ଗୀତ ଗାଇବା। ତ ଏଠି କ'ଣ ଲେଖିବା? ଅନ୍ଧଟି ଗୀତ ଗାଇ ଗାଇ ଭିକ ମାଗୁଛି। ଅନ୍ଧଟି ଗୀତ ଗାଇ ଗାଇ ଭିକ ମାଗୁଛି। ଏ ଯୋଉ ଦୀର୍ଘ ଇ ଗାଈ, ଏଇଟା ହଉଛି ଆମର ପଶୁ ଗାଈ। ତ ଲେଖିଦବା ସେଥିରେ ଗୋଟେ ବାକ୍ୟ, କାଳି ଗାଈର କ୍ଷୀର ମିଠା। କାଳି ଗାଈର କ୍ଷୀର ମିଠା। ସର, ଏ ସର ଆମର କ'ଣ? ଧନୁ ସର। ତାଲବେଶ ଯଦି ଅଛି ତାହେଲେ ଏଟା ହେଲା ଧନୁ ସର। ଶିକାରୀଟି ଧନୁରେ ସର ସଂଯୋଗ କରୁଛି। ଶିକାରୀଟି ଧନୁରେ ସର ସଂଯୋଗ କରୁଛି। ଦନ୍ତେଶ ସ, କୃଷ୍ଣ ସର ଲବଣୀ ଖାଇବାକୁ ଭଲ ପାଉଥିଲେ। କୃଷ୍ଣ ସର ଲବଣୀ ଖାଇବାକୁ ଭଲ ପାଉଥିଲେ। ଏ ସର ହେଲା କ'ଣ? ଯୋଉ କ୍ଷୀରରେ ସର ପଡ଼େନି ସେଇଟା। ନୀତି, ନୀତିଦିନ କେହି ଦାନ ଦିଅନ୍ତି ନାହିଁ। ନୀତିଦିନ କେହି ଦାନ ଦିଅନ୍ତି ନାହିଁ। ଏ ନୀତି କ'ଣ? ଆମ ବିଦ୍ୟାଳୟର ନୀତି ମାନି ଚଳିବା ଉଚିତ। ଆମେ ବିଦ୍ୟାଳୟର ନୀତି ନିୟମ ମାନି ଚଳିବା ଉଚିତ। ଆମେ ବିଦ୍ୟାଳୟର ନୀତି ନିୟମ ମାନି ଚଳିବା ଉଚିତ। ହେଲା, ଆମେ ସବୁଯାକ ବାକ୍ୟ ଗଠନ କରିନେଲେ। ତ ଶିକ୍ଷଣ କାର୍ଯ୍ୟ 5 ସରିବା ସହିତ କାର୍ଯ୍ୟଫର୍ଦ୍ଦଟି ମଧ୍ୟ ଏଇଠି ସରିଗଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ମୋତେ କମେଣ୍ଟ ସେକ୍ସନରେ ବି ଛୋଟିଆ କମେଣ୍ଟ ଲେଖିଦେବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଆଉ କ'ଣ କରିବ ନା, ଭିଡ଼ିଓକୁ ଲାଇକ୍ ଟିଏ ମଧ୍ୟ କରିଦେବ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.